ବିକାଶ ଫାଉଣ୍ଡେସନ ପକ୍ଷରୁ 113 ଜଣଙ୍କୁ ଆକ୍ଵାଗାର୍ଡ ପ୍ରଦାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସ୍ଥିତ ଗଡ଼ଜାତ ଭବନଠାରେ ବିକାଶ ଫାଉଣ୍ଡେସନ ଆନୁକୂଲ୍ୟରେ ଏନ୍ବିସିସି ପକ୍ଷରୁ ଶୁଦ୍ଧ ପାନୀୟ ଜଳ ପାଇଁ ଆକ୍ଵାଗାର୍ଡ ବଣ୍ଟନ କରାଯାଇଛି। ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏନ୍ବିସିସିର ଜେନେରାଲ ମ୍ୟାନେଜର ଦେବାଶିଷ ଶତପଥୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯୋଗଦାନ କରିଥିଲେ। ସେହିପରି ପରିଚୟ ଫାଉଣ୍ଡେସନର ଅଧ୍ୟକ୍ଷା ରୋଜାଲିନୀ ପାଟଶାଣୀ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଫାଉଣ୍ଡେସନର ଲକ୍ଷ୍ୟ ଏବଂ ସମାଜ ପାଇଁ ଏହାର ଉପଯୋଗିତା ସମ୍ପର୍କରେ ଆଲୋକପାତ କରିଥିଲେ।
ନିଶ୍ଚିତ ଭାବରେ ସମାଜସେବୀ ବିକାଶ ଫାଉଣ୍ଡେସନ ମୃଦୁଳା ଠାକୁର ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ NBCC ମାଧ୍ୟମରେ ଏଠି କିଛି ଶିଶୁ ମନ୍ଦିର ଆଉ କିଛି କିଛି ଯେଉଁମାନେ ନିଡ଼୍ ଅଛନ୍ତି, ବାସ୍ତବରେ ଆକ୍ୱାଗାର୍ଡ଼ ତାଙ୍କୁ ଦରକାର, ସେ କିଣିପାରୁନାହାନ୍ତି। ତେଣୁ ମୁଁ ଆଜିର ଦିନରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାରେ ଥିବା ପରଞ୍ଚକ, କାମାକ୍ଷାନଗର, ହିନ୍ଦୋଳ ଓ ସଦର ନିର୍ବାଚନ ମଣ୍ଡଳୀରୁ 113 ଜଣଙ୍କୁ ଆକ୍ଵାଗାର୍ଡ ପ୍ରଦାନ କରାଯାଇଛି। ପ୍ରାଥମିକ ସ୍ତରରେ ଶିଶୁ ବିଦ୍ୟା ମନ୍ଦିର ଅନୁଷ୍ଠାନ ଏବଂ ମହିଳାମାନଙ୍କୁ ଆକ୍ଵାଗାର୍ଡ ପ୍ରଦାନ କରାଯାଇଛି।
ରିକ୍ୱେଷ୍ଟ ଆସିଲା ଯେ ଆପଣ ଏଇ କାମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଲୋକମାନଙ୍କର ପାଣିର ସମସ୍ୟା ଅଛି, ସେଥିପାଇଁ ଆପଣ ଏଇ ଆକ୍ୱାଗାର୍ଡ଼ ଲୋକମାନଙ୍କୁ ଦିଅନ୍ତୁ, ଯେଉଁଥିରେ କି ସେମାନେ ଶୁଦ୍ଧ ପାଣି ପାଇପାରିବେ। ଆମେ ଦେଖିଲୁ ଯେ ଆମର ମ୍ୟାନେଜମେଣ୍ଟ ବି ଦେଖିଲା, ଏଇଟା ଗୋଟେ ପ୍ରକୃତ ନିହାତି ଦରକାର ଲୋକମାନଙ୍କ ପାଇଁ। ସେଥିପାଇଁ ସେମାନେ ମ୍ୟାନେଜମେଣ୍ଟ ମାନେ ଏଇଟାକୁ ଆକ୍ସେପ୍ଟ କଲେ ଆଉ ସେମାନେ ସାଙ୍କସନ୍ ବି କଲେ। ଆଉ ସେଥିପାଇଁ ଆଜି ଏଇ ଆକ୍ୱାଗାର୍ଡ଼ ଆସିଛି ଆଉ ଲୋକମାନଙ୍କୁ ଦିଆଯାଉଛି। ଆମର ଆଶା ଯେ ଏଇଭଳି ପଦକ୍ଷେପ ନେବା ଦ୍ୱାରା ଲୋକମାନଙ୍କର ସ୍ୱାସ୍ଥ୍ୟରେ କିଛି ଉନ୍ନତି ଆସିବ ଆଉ ଲୋକମାନଙ୍କର ସ୍ୱାସ୍ଥ୍ୟ ନିଶ୍ଚୟ ଭଲ ରହିବ।
ଶୁଦ୍ଧ ପାନୀୟ ଜଳ ପାଇଁ ବିକାଶ ଫାଉଣ୍ଡେସନ ପକ୍ଷରୁ ଏହି ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି।
ପରିଚୟ ଫାଉଣ୍ଡେସନ ଆଜି NBCC ର CSR project, ଯେଉଁଟା ପ୍ରୋଜେକ୍ଟ ପାଣିକୁ ସେ ସପୋର୍ଟ କରିଛନ୍ତି, ଆମର ଇମ୍ପ୍ଲିମେଣ୍ଟିଂ ପାର୍ଟନର ବିକାଶ ଫାଉଣ୍ଡେସନ ଥ୍ରୁରେ ଆମେ ଏଇଟା କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ 113ଟି ଅଣ୍ଡର ପ୍ରିଭିଲେଜ୍ ମହିଳାଙ୍କ ଘରେ ଆମେ ଆକ୍ୱାଗାର୍ଡ଼ ଲଗେଇ ପାରିବୁ। ପ୍ରପୋଜାଲରେ ଆମେ ସେଇଟା ହେଲ୍ଥ ଆଣ୍ଡ ସାନିଟେସନ୍ ରିଲେଟେଡ଼ ହିଁ ଆରମ୍ଭ କରିଥିଲୁ, ଯେଉଁଥିପାଇଁ କି ଆମେ CSR କମିଟିର ପ୍ରତ୍ୟେକ ସଦସ୍ୟ NBCCର ଦେବାଶିଷ ଶତପଥୀ ସାର୍, ଯିଏ ଆମ ପାଇଁ ବହୁତ ହି ବେଶୀ ସପୋର୍ଟ କରିକି ପ୍ରୋଜେକ୍ଟଟାକୁ ଦେଇଛନ୍ତି। ଆଉ ଆମେ ଚାହିଁବୁ, ଆଜି ପ୍ରଥମ ଥର ପରିଚୟ ଫାଉଣ୍ଡେସନ ଏଠି ମହିଳାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିପାରିଛି, ଆଗକୁ କେମିତି ଅଲଗା ଅଲଗା ବହୁତ ପ୍ରକାର ପ୍ରୋଜେକ୍ଟସ୍ ଅଛି, ତାକୁ ଆମେ ଧୀରେ ଧୀରେ ନିଶ୍ଚିତ ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁବୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।